15 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ନାହିଁ, ଡେଡଲାଇନ୍ ନାହିଁ, ଯେପର୍ଯ୍ୟନ୍ତ ସେ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। ଧରି ନିଅନ୍ତୁ ଆପଣ ସେପ୍ଟେମ୍ବର 17 ପଇସା ଦେବେ, ସେପ୍ଟେମ୍ବର 17 ପରେ କିଏ ଆପ୍ଲାଏ କରୁଛି କିମ୍ବା ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରୁଛି, ତାର ତ ଗୋଟିଏ କିସ୍ତି ଗଲା।
ସୁଭଦ୍ରା ଯୋଜନାରେ ଡେଡଲାଇନ୍ ଆମେ ଏଇଥିପାଇଁ ରଖିଲୁନୁ, ଆମେ ଯେହେତୁ ଫର୍ମଟା ଭରିବାର କଥା ଆସିଲା, ଯେତେ ଲମ୍ବା ଲାଇନ୍ ଏବେ ହେଉଛି, ଯଦି ସୁଭଦ୍ରାର କିଛି ଡେଡଲାଇନ୍ ଥାନ୍ତା ଆହୁରି ଭୟଙ୍କର ଅବସ୍ଥା ସୃଷ୍ଟି ହେଇଥାନ୍ତା। ସେକୁ ଆମେ ଆଖି ଆଗରେ ରଖି ସୁଭଦ୍ରା ଫର୍ ଅଲ୍ ଯେହେତୁ ଯୋଜନା କରିଛୁ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ କେତେ ଦିନ ଭିତରେ ରେଜିଷ୍ଟ୍ରେସନ କରିବୁ ତା ଅପେକ୍ଷା ଆମେ ଚିନ୍ତା କଲୁ ନାଇଁ ନାଇଁ, ଯେତେ ମହିଳା ଅଛନ୍ତି ଏଇ ଏଜ୍ ଗ୍ରୁପରେ ଆମେ ସମସ୍ତଙ୍କୁ ଦେବୁ। ସମସ୍ତଙ୍କର ଏଣ୍ଟ୍ରି ନହେବା ପର୍ଯ୍ୟନ୍ତ ଆମେ ଏ ଯୋଜନାରେ ଚାଲିବ। ଦେଖନ୍ତୁ, ଯଦି ସେପ୍ଟେମ୍ବର 17ର କିସ୍ତିରେ ନଭେମ୍ବର 17ରେ ଜଣେ ରେଜିଷ୍ଟ୍ରି କଲା, ସେ ବି ସେଇ 5000 ଟଙ୍କା ପାଇବା ପାଇଁ ଏଲିଜିବଲ୍ ହେବ। ଏବେ 17ରେ ନ ପାଇପାରନ୍ତି, ସପୋଜ ଅକ୍ଟୋବରରେ ଯିଏ କରେଇଲା ସେ ଅକ୍ଟୋବରରେ ପାଇଯିବ, କିନ୍ତୁ ଏଇ କିସ୍ତିଟା ପାଇବେ, କାରଣ ଆର ଅଲଗା କିସ୍ତିଟା ଆପଣଙ୍କୁ ମିଳିବ ମାର୍ଚ୍ଚ 8।
ତାହେଲେ ବି ଗୋଟିଏ କିସ୍ତି ଗଲା ମ୍ୟାଡ଼ାମ। ଏଇଥିପାଇଁ କହୁଛି ଯେ ଆପଣ କହିଥିଲେ ବର୍ଷକୁ ଦୁଇଟି କିସ୍ତି, 5 ବର୍ଷ 50,000। ଗୋଟିଏ ମହିଳା ଦିବସ ଯାହା ମାର୍ଚ୍ଚରେ ପଡୁଛି, ଗୋଟିଏ ହେଲା ରାକ୍ଷୀ ପୂର୍ଣ୍ଣିମା।
ଏଇ ବର୍ଷରେ।
ଆପଣ ଠିକ ରାକ୍ଷୀ ପୂର୍ଣ୍ଣିମାର 4 ଦିନ ପରେ କାହିଁକି ଘୋଷଣା କଲେ? ବିରୋଧୀ ଇଏ ପ୍ରଶ୍ନ ବି ପଚାରୁଛନ୍ତି, ଯଦି ରାକ୍ଷୀରେ ଦେବାର ଥିଲା, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ନୁହେଁ, 4 ଦିନ ପରେ କାହିଁକି?
ଆମେ ରାକ୍ଷୀ ପୂର୍ଣ୍ଣିମାର ବହୁତ ଆଗରୁ ଘୋଷଣା କରିଥିଲୁ କି ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାର କିସ୍ତି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ଆମେ ଏଇଟା ଦେବୁ, କାରଣ ପ୍ରଧାନମନ୍ତ୍ରୀ ହିଁ ମୋଦି ଗ୍ୟାରେଣ୍ଟିରେ ଏ କାର୍ଯ୍ୟକ୍ରମର ଘୋଷଣା କରିଯାଇଥିଲେ। ଏବଂ ଇଏ ଯେଉଁ ରକ୍ଷାବନ୍ଧନର କିସ୍ତି, କାରଣ ଆମେ ସରକାରକୁ ଆସିଲା ପରେ ମାର୍ଚ୍ଚ ମାସ ତ ସରିଯାଇଥିଲା, ତେଣୁ ଆମେ ସରକାରକୁ ଆସିଲା ପରେ ଆର ପ୍ରଥମ କିସ୍ତି ଆମେ ରକ୍ଷାବନ୍ଧନରେ, ରକ୍ଷାବନ୍ଧନର କିସ୍ତି ଏଥର ସେପ୍ଟେମ୍ବର 17ରେ ମିଳିବ। ଆଗକୁ ଯେମିତି ଆର ବର୍ଷଠୁ ଆକୁ ମାର୍ଚ୍ଚ 8 ଆଉ ରକ୍ଷାବନ୍ଧନ ଆକୁ ଧରାଯିବ।
ତ ବି ଗୋଟିଏ କିସ୍ତି ମିସ୍ ହେଲା ମ୍ୟାଡ଼ାମ, କାହିଁକିନା ଗୋଟିଏ ବର୍ଷକୁ ଯଦି ଦୁଇଟି କିସ୍ତି, ତାହେଲେ ଆଉ ଗୋଟିଏ ଆପଣ କେବେ ଦେବେ?
ଦେଖନ୍ତୁ, ଆପଣଙ୍କୁ 10ଟା କିସ୍ତି 50,000 ଟଙ୍କା ମିଳିବ।
ଯେମିତି ହେଲେ ମିଳିବ।
ଯେମିତି ସୁଭଦ୍ରା 50,000 ଟଙ୍କା ମିଳିବ, 10ଟା କିସ୍ତିରେ ମିଳିବ।
ହଁ, 2029 ସୁଦ୍ଧା ମିଳିବ। ଆପଣ କହୁଛନ୍ତି ସେପ୍ଟେମ୍ବର 17 ଯଦି ଗୋଟିଏ ଦେଲେ, ଡିସେମ୍ବର ସୁଦ୍ଧା ଆପଣ ଆଉ ଗୋଟିଏ କିସ୍ତି ବି ଦେଇଦେବେ?
ନା।
ଏହା କ୍ଲିୟର କରୁଛନ୍ତି।
ମୁଁ କହୁଛି ସୁଭଦ୍ରା 17ରେ ଯେଉଁ କିସ୍ତି ଦିଆଯିବ, ସେଇଟା ଫେବୃଆରୀ ଯାଏ ବି ଯଦି ରେଜିଷ୍ଟ୍ରେସନ ଚାଲୁଥିବ, ସେଇ କିସ୍ତି ମିଳିକିରି ଚାଲୁଥିବ। ମାର୍ଚ୍ଚ 8ର କିସ୍ତି ଯେତେବେଳେ ଆପଣଙ୍କୁ ମିଳିବ, ସେତେବେଳେ ପୁଣି ଦ୍ୱିତୀୟ କିସ୍ତି ହିସାବରେ ପୁଣି ଯେତେ ଜଣଙ୍କୁ ମିଳିଛି ପ୍ରଥମ କିସ୍ତି, ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ମିଳିବ।
8ର, ଯେ ଆପଣ ଏ ଯେଉଁ ଅଭିଯୋଗ ଶୁଣିବା ପାଇଁ ନମ୍ବର, ଯେଉଁ ହେଲ୍ପଲାଇନ୍ ନମ୍ବର କହୁଥିଲେ 14678, ଦିନକୁ କେତେ କଲ୍ ଆସୁଛି ମ୍ୟାଡ଼ାମ?
ଦେଖନ୍ତୁ, ମୁଁ ଯେଉଁ ଦିନ ଥିଲି, ମୁଁ ବୋଧେ 4-5 ଦିନ ତଳେ ଥିଲି, ସେଦିନ ଦିନକୁ ହାରାହାରି 22,000 କଲ୍ ଆସୁଥିଲା।
ପ୍ରଥମ ଦିନ।
ଏବେ ତ କଲ୍ ଡ୍ୟୁରେସନ୍ ଏ ଦିନେ ଦୁଇ ଦିନ ଭିତରେ ବହୁତ ବଢ଼ିଛି, ମାନେ 30-32 ହଜାର ଉପରେ କଲ୍ ଆସୁଛି ପ୍ରତିବେଳେ। ଭଲ କଥା କି ଆମ ମନରେ ଉଠୁଥିବା ପ୍ରଶ୍ନ ଆମେ ପଚାରିକିରି ସମାଧାନ କରିପାରୁଛେ। ମୁଁ ଭାବୁଛି ସୁଭଦ୍ରାକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଯେଉଁ ମେକାନିଜିମ୍ ଆମର ଅଛି, ଇଏ ନମ୍ବର ବି ଆମେ ଏତିକି ପହଞ୍ଚେଇ ପାରିଛୁ ବୋଲି ଏତିକି କଲ୍ ଆସୁଛି। ତେଣୁ ଅଙ୍ଗନବାଡ଼ିର ଦିଦିମାନେ ଯେଉଁମାନେ ତୃଣମୂଳ ସ୍ତରରେ ମହିଳା ଶିଶୁ ବିଭାଗର କାମକୁ ଦେଖୁଛନ୍ତି, ମୁଁ ଭାବୁଛି ଏ ଫର୍ମ ଘରେ ଘରେ ପହଞ୍ଚାଇବା ପାଇଁ ସେମାନେ ସଫଳ ଅଛନ୍ତି। ଏବଂ ଏ ଫର୍ମ ଉପରେ ଇଏ କଲ୍ ବା ହେଲ୍ପଲାଇନଟା ଲେଖାଯିବା କାରଣରୁ ସାଧାରଣ ଲୋକ ତାର ସୁବିଧା ଅସୁବିଧା ହେଲେ ଫୋନ୍ କରିପାରୁଛି।
ଗାଁ ମହିଳାଙ୍କ ପାଇଁ ଟିକେ ସ୍ପେଶାଲ ଫାସିଲିଟି ଦେବାର ଆବଶ୍ୟକତା ଅଛି କି? ଯେମିତି ଗାଁ ମହିଳାମାନେ ଏବେ ବି ଆପଣ ଯେତେ ସରଳୀକରଣ କଲେ ମଧ୍ୟ ସେମାନେ ବୁଝିପାରୁନାହାନ୍ତି କି ମୁଁ କେଉଁଠୁ ଆଣିବି ଫର୍ମଟିଏ। ଧରି ମୁଁ ଅଙ୍ଗନବାଡ଼ିରୁ ଫର୍ମ ଆଣିବି, ମୋତେ କ'ଣ ଅନଲାଇନ୍ ଆପ୍ଲାଏ କରିବାର ଅଛି, OTP କ'ଣ, OTP ମୋତେ ଦେବାର ଅଛି, କିଛି ଯଦି ଭୁଲଭାଲ ହେଇଗଲା ମୁଁ ଏଥିରୁ ବଞ୍ଚିତ ହେଇଯିବିନି ତ?
ଏବଂ ଅଙ୍ଗନବାଡ଼ି ଦିଦିମାନେ ଏଥର ପାଖାପାଖି ପ୍ରତି ଘରେ, ମୁଁ ପରଦିନ ରିଭ୍ୟୁ ନେଲା ବେଳକୁ 80%ଙ୍କ ଘରେ ଫର୍ମ ପହଞ୍ଚି ସାରିଥିଲା। ଫର୍ମର କିଛି ନମ୍ବରିଂ ନାହିଁ, ଯେତେ ଚାହିଁବେ ଫର୍ମ, ଯେତେ ଜଣ ଚାହିଁବେ ଫର୍ମ ମିଳିଯାଇପାରିବ। ତେଣୁ ଫର୍ମ ଯେହେତୁ ମିଳିଯାଉଛି, ଆଉ ସରଳୀକରଣରେ ସହାୟତା କରିବା ପାଇଁ ମିଶନ ଶକ୍ତିର ଭଉଣୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇସାରିଛୁ, ଯେଉଁମାନେ ପଞ୍ଚାୟତରେ ବ୍ୟାଙ୍କ ମିତ୍ର ଅଛନ୍ତି, CRP, MBK, ଆଜି ତ ପ୍ରତି ପଞ୍ଚାୟତରେ 20ରୁ 25 ଭଉଣୀ ଏଭଳି ଏକ୍ସପର୍ଟ ହେଇଗଲେଣି ଯେଉଁମାନେ ଏଇ କାମ ଡିଜିଟାଲାଇଜେସନ୍ କାମରେ ହାତ ବଟେଇ ପାରିବେ। ଯେ ଅଙ୍ଗନବାଡ଼ିର, ମାନେ ଅଙ୍ଗନବାଡ଼ିର ଛାଡ଼ିଲେ ମିଶନ ଶକ୍ତିର GPLF, ତାଙ୍କ EC member, ତାଙ୍କର CRP, MBK ଏବଂ ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଭଳି 5-7 ମହିଳା ପ୍ରଫେସନାଲି ପଞ୍ଚାୟତରେ କାମ କରୁଛନ୍ତି ସରକାରଙ୍କର।
ତେଣୁ ମୁଁ ଭାବୁଛି ମହିଳାଙ୍କ କାମରେ ସମସ୍ତେ ସାହାଯ୍ୟ ସହଯୋଗ କରିବେ।
ଯେହେତୁ ଆପଣ କହୁଛନ୍ତି ପିପଲ୍ସ ଗଭର୍ଣ୍ଣମେଣ୍ଟ ଏବଂ ଆପଣ ସରକାରଙ୍କ ସରକାର, ସେଥିପାଇଁ ଏ ଦିଲ ମାଙ୍ଗେ ବି ମୋର ନା?
ନାଇଁ, ନିଶ୍ଚିତ ଭାବେ। ଦେଖନ୍ତୁ, ମୋତେ ମୋର ସୌଭାଗ୍ୟ କି ଗୋଟେ ବିଭାଗ ମହିଳା ଶିଶୁ ବିଭାଗ ଆଉ ଗୋଟେ ମିଶନ ଶକ୍ତି ବିଭାଗ, ଏଇ ଦୁଇଟାକ ବିଭାଗର ମନ୍ତ୍ରୀ ମୁଁ। ତେଣୁ ମୋତେ ସୁଯୋଗ ମିଳୁଛି କି ମହିଳାମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ କି ଆମେ ମହିଳାଙ୍କୁ କାମରେ ଏଇ କୋଟିଏ ଲୋକ ଯେଉଁମାନଙ୍କୁ ଆମେ ସରକାର ନିଷ୍ପତ୍ତି କରିଛି, ଆମ ଦାୟିତ୍ୱ ବନୁଛି ସେ କୋଟିଏ ଲୋକଙ୍କୁ ଚିହ୍ନଟ କରାଇବା, ସେ କୋଟିଏ ଲୋକଙ୍କୁ ରେଜିଷ୍ଟ୍ରେସନ କରାଇବା, ହିତାଧିକାରୀଙ୍କ ପାଖେ ପହଞ୍ଚି ପାରିଲା କି ନାହିଁ, ଇଏ ଅର୍ଥକୁ ଆମେ ଦେଖିବା।
ଏତେ ଏକ୍ସକ୍ଲୁସନ ହେଲା ପରେ ବି 1 କୋଟି ସଂଖ୍ୟା ହେଉଛି ମହିଳାଙ୍କର?
କୋଟିଏ 30 ଲକ୍ଷ ଯଦି ଆପଣ କୋଟିଏ 30 ଲକ୍ଷ ଯଦି ଇଲେକ୍ସନ କମିଶନଙ୍କ ଡାଟା ସଠିକ୍ ଥାଏ, ତାହେଲେ ପାଖାପାଖି ଏଇ ଆୟୁର ଲୋକ କୋଟିଏ 30 ଲକ୍ଷ ହେବେ।
8 ଲକ୍ଷ ବୋଲି ଆପଣ
ଆମ ସରକାର କମିଟେଡ୍ କି କୋଟିଏ 27, କୋଟିଏ 30, କୋଟିଏ 32 ଯେତେ ବି ଆସିବେ ରେଜିଷ୍ଟ୍ରେସନରେ, ସମସ୍ତଙ୍କୁ ଆମେ ସୁଭଦ୍ରା ଦେବୁ।
ଓକେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ମୁଁ ଇଣ୍ଟରଭ୍ୟୁ ପୂର୍ବରୁ ଏତିକି ମେଣ୍ଟାଲି ପ୍ରିପେୟାର ହେଇକି ଆସିଥିଲି କି ସୁଭଦ୍ରା ଯୋଜନାକୁ ନେଇ ସାଧାରଣ ଲୋକ ମୋତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ତାହା ଆପଣଙ୍କୁ ପଚାରିବି, କାରଣ ଅନେକ ଦ୍ୱନ୍ଦ୍ୱ ଏବେ ବି ରହୁଛି। ରଥ ଆଉ ଟିକେ ବୁଲିବା ଆଗରୁ ଦରକାର ଥିଲା, କିନ୍ତୁ ଯାହା ବି ହଉ, ବିଳମ୍ବ ହଉ ପଛେ ଆପଣ।